ବାଙ୍ଗାଲୁଣୀ ରାଧିକା, ସେ ଉପରେ ଅଳନ୍ଦୁ ଲାଗିଛି, ସଫା କର। ଦେଖାଯାଉଛି? ହୁଁ, ଯା ଜଲ୍ଦି। ଆରେ ଜଲ୍ଦି କରୁନୁ, କେତେ ସମୟ ଲଗାଉଛୁ? ଆରେ ଆଉ ଟିକେ ଉପରକୁ ହାତ ବଢା, ଲମ୍ବି ତ ଅଛୁ, ହାତ ବଢଉନୁ। ଉପରେ ଅଳନ୍ଦୁ ଲାଗିଛି ପା। ଆଉ ଟିକେ ଏପଟେ ଉପରେ ଅଛି ରେ। ଚାଲ ଚାଲ, କାମରେ ଲାଗ। ଏତେ ଟିକେ କାମ ପାଇଁ କେତେ ସମୟ ନଉଛୁ? ବାକି କାମ କେତେବେଳେ ସାରିବୁ? ଜଲ୍ଦି କର। ଭଲରେ ସଫା କରିବୁ, ଯେମିତି ଧୂଳି ଟିକେ ବି ନ ରହେ।
ନାଇଁ, କିଛି ଅସୁବିଧା ନାହିଁ।
ଲୋପା,
କଣ ହେଲା?
ତୁ ଇଏ କ'ଣ କଲୁ? ରାଧିକା ପରା ଏବେ ସାଙ୍ଗେ ସାଙ୍ଗେ ସେ ଜାଗା ପୋଛିଥିଲା।
ସରି, ସେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା ତ ରାଧିକା, ସେଥିପାଇଁ ଜାଣିପାରିଲିନି। କିଛି କଥା ନାହିଁ, ଆଉ ଥରେ ଟିକେ ସଫା କରିଦେ।
ହଉ ଅପା।
ପଦ୍ମା, ଏସବୁ ତୁ ଯାହା ବି କରୁଛୁ ଭୁଲ କରୁଛୁ। ରାଧିକା ସାଙ୍ଗରେ ତୋର ଏମିତି ବ୍ୟବହାର କରିବା ସତରେ ବହୁତ ବଡ଼ ଭୁଲ। ଦିନ ଆସିବ ତୁ ଏମିତି ପସ୍ତେଇବୁ, ଏମିତି ପସ୍ତେଇବୁ ଯେ ନିଜେ ନିଜକୁ ଘୃଣା କରିବୁ।
ରାଧିକା ପାଇଁ ଏ ବୁଢ଼ୀର ଏତେ ଦରଦ। ରାଧିକାକୁ ଆରାମ ଲାଗିବ ବୋଲି ବୁଢ଼ୀ ଫ୍ୟାନ୍ ଲଗେଇ ଦଉଛି। ହଲ୍ର କନେକ୍ସନ କାଟିଦେଲେ ତ ଗଲା ଆଉ।
ରାଧିକା, ତୁ ଘରର ପର୍ଦ୍ଦା ଗୁଡ଼ା ବି ସଫା କରିଦେବୁ, ବହୁତ ଧୂଳି ଜମିଗଲାଣି।
ଆଜ୍ଞା ମା।
ମା ରାଧିକା, ଦେଲୁ ଦେ, ମୁଁ କରୁଛି, ତୁ ଯା, ତୁ ଯା।
ବୈଶାଳୀ, ତୁ ଅଯଥାରେ ତୋ ସମୟ ନଷ୍ଟ କର ନା, କି ସେ ରାଧିକାର ବି ସମୟ ନଷ୍ଟ ଜମାରୁ ବି କର ନା। ରୋଷେଇ ଘରକୁ ଯା ଆଉ ରନ୍ଧାବଢ଼ା କାମ ବୁଝ, ଯା। ଆରେ ଆରେ, ଏ ପର୍ଦ୍ଦା ଗୁଡ଼ା ତୁ କେମିତି ସଫା କରିଥିଲୁ? ଆରେ, ଏଥିରେ ନୀଳ ଦାଗ ଗୁଡ଼ା ଲାଗିଛି, ପୁରା ପର୍ଦ୍ଦା ସାରା ଦାଗ ହେଇଯାଇଛି। ଜମାରୁ ଭଲସେ ସଫା କରିନୁ ତୁ। ଗଲୁ ଗଲୁ, ଆଉ ଥରେ ସଫା କରିବୁ। ଏମିତି ଅସନା ସଫାସଫିରେ ଆମେ ଜମାରୁ ଅଭ୍ୟସ୍ତ ନୁହେଁ। ଯା, ଆଉ ଥରେ ସଫା କରିବୁ, ଯା।
ଆରେ ଇଏ କ'ଣ? ମୁଁ ତ ଏକଦମ ଭଲ କରି ସଫା କରିଥିଲି। ଧୋଇଲା ପରେ ଏସବୁ ଦାଗ ତ କାହିଁ ମୋ ଆଖିରେ ପଡ଼ିନଥିଲା।
ମା, ଆମେ ସେ ରାଧିକାକୁ ଏଇଟା କର, ସେଇଟା କର, ସେଇଟା କର, ଏଇଟା କର କହି କହି ଥକିଗଲୁ ପଛେ, ହେଲେ ସେ ଝିଅ ଜମାରୁ ସାହସ ହରେଇଲାନି, ସବୁ କଥାକୁ ହଁ ମାରି କରିଚାଲିଲା।
ଜାଣି କୋଉ ଅଶରୀରୀ ଆତ୍ମା ତା ଭିତରେ ପଶିଗଲା ଯେ ସବୁ କାମକୁ ସେ ଏକୁଟିଆ କରି ଚାଲିଛି। ବାବାରେ ବାବା, ଏତେ ସବୁ କାମ ମୁଁ ତ କେବେ ମୋ ଜୀବନରେ କେବେ କରିନି କି କରିପାରିବିନି। ତା ଛଡ଼ା ଆମ ଖାନଦାନରେ ଏତେ ସବୁ କାମ କେହି କେବେ କରିବା ଭାବି ବି ପାରିବେନି। ବାବାରେ!
ଆଉ ସେଇଥିପାଇଁ ପରା ମୁଁ ତତେ କେବେ କୌଣସି କାମ କରିବାକୁ ଦିଏନି, କାହିଁକି ନା ଏସବୁ ମାମଲାରେ ମୋର ତୋଠୁ କୌଣସି ଆଶା ନାହିଁ।
ମା, ମୁଁ କ'ଣ କରିବି ଆପଣ କହୁନାହାନ୍ତି? ଏ ପିଲାଟି ବେଳେ ମୁଁ ରାଜକୁମାରୀ ଭଳିଆ ବଢ଼ିଛି ତ, ରାଜକୁମାରୀ ମାନେ ଏତେ ସବୁ କାମ କରନ୍ତି ଯେ ମୁଁ କରିବି।
ହଉ, ହେଲା ହେଲା, ମତେ ଟିକେ ନିଶ୍ୱାସ ମାରିବାକୁ ଦେ।
ଆଚ୍ଛା ମା, ଆଗକୁ ଆମେ କ'ଣ ସବୁ କରିବା ବୋଲି ଆପଣ ଭାବିଛନ୍ତି ତ? କାହିଁକିନା ମତେ କାହିଁ ଲାଗୁନି ଏ ଘର କାମ ସବୁ କରିକି ରାଧିକାର କିଛି ବିଗିଡ଼ିଯିବ ବୋଲି।
ତୁ ଜମା ବ୍ୟସ୍ତ ହନା ଲୋପା, ଏବେ ବି ଅଧା ଦିନ ପୁରା ରାତି ବାକି ଅଛି। ଅସଲ ଧମାକାଟା ଏଯାଏଁ କୋଉଠୁ ହେଲାଣି? ଅସଲ ଧମାକାଟା ଆଗକୁ ହବ।
ମା, ଆପଣ କ'ଣ ସବୁ ଭାବିଛନ୍ତି ମତେ ଟିକେ କହୁନାହାନ୍ତି ପ୍ଲିଜ୍।
ତୁ ଖାଲି ଦେଖିଯା ଲୋପା, ମୁଁ ତାକୁ ଏମିତି କାମ ଦେବି ଯେ ସେ ସାରା ରାତି ଆଖି ବୁଜିପାରିବନି, ତା ଆଖିରେ ପଲକ ପଡ଼ିବନି, ସେ ପୁରା ପୁରୀ ଭାଙ୍ଗି ପଡ଼ିବ।
ହେଲେ ମା, ମୁଁ ଆପଣଙ୍କୁ କହିଦଉଛି, ବାପା ସିନା ଏବେ କିଛି କହିଲେନି, ହେଲେ ରାତିରେ ସେ ଆଦୌ ଚୁପ୍ ହେଇ ବସିବେନି।
ଆରେ ଆରେ, ତୁ କାହିଁ ବ୍ୟସ୍ତ ହଉଛୁ? ତୋ ଶ୍ୱଶୁରଙ୍କୁ କେମିତି ଚୁପ୍ କରାଯିବ ତା ବାଟ ମୁଁ ବାହାର କରିକି ରଖିଛି, ଅପେକ୍ଷା କର। ଏଥିରେ ଏମିତି ଜିନିଷ ଅଛି ଯେ ତୋ ଶ୍ୱଶୁରଙ୍କୁ ଏମିତି ନିଦ ମଡ଼େଇବ, ଭୂମିକମ୍ପ ହେଲେ ବି ତାଙ୍କ ନିଦ ଭାଙ୍ଗିବନି।
ନେ ରେ ମା, ତୋ ପାଇଁ ଉଷୁମ ପାଣି କରିକିରି ଆଣିଛି, ତୁ ଟିକେ ପିଇଦେଲୁ, ତୋ ତଣ୍ଟିକି ଆରାମ ଲାଗିବ ଆଉ।
ଆଉ ତୋ କାଶ ବି କମିଯିବ।
ମୋ ପାଇଁ ତମେ ଏତେ କଷ୍ଟ କଲ ବଡ଼ ମା।
ଆରେ, ପାଣି ଟିକେ ଉଷୁମ କରିବାରେ କ'ଣ କଷ୍ଟ? ତୁ ପିଇଦେଲୁ, ପିଇଦେ। ମାରେ, ତୁ ଟିକେ ମୋ କଥା ମାନ। ତୁ ଯାଇକି ଆଗ ଟିକେ ଆରାମ କଲୁ। ଆରାମ କରିସାରିଲା ପରେ ଯାହା କରିବା କଥା କରିବୁ।
ବଡ଼ ମା।
ଏ ବୈଶାଳୀ, ତତେ ମନା କରିଥିଲି ନା ଆମ ମାମଲାରେ ମୁଣ୍ଡ ପୁରେଇବୁନି ବୋଲି? ତତେ ମନା କଲା ପରେ ବି ବାରମ୍ବାର ଗୋଟେ କଥାକୁ ବୁଝେଇବାକୁ ପଡୁଛି। ତୁ ଭୁଲି ଯାନା ଯେ ବର୍ତ୍ତମାନ ପାଇଁ ରାଧିକା ମୋ ବୋହୂ। ସିଏ ଅସ୍ଥାୟୀ ବୋହୂ ହେଲେ ବି ମୁଁ ଯେତେବେଳେ ଯାହା ଇଚ୍ଛା ତା ଦ୍ୱାରା ହିଁ କାମ କରେଇବି। ସେତେବେଳେ ସେ ବିଶ୍ରାମ ନେବ ଯେତେବେଳେ ମୁଁ ତାକୁ ବିଶ୍ରାମ ନେବାକୁ କହିବି। ସେଥିପାଇଁ ତତେ ଭଲରେ ଭଲରେ କହିଦଉଛି, ଏସବୁ ମାମଲାରେ ତୁ ଜମାରୁ ମୁଣ୍ଡ ପୁରାନା। ତୁ ତୋ କାମ କର, ଏଥିରେ ଜମାରୁ ବି ପଶନା।
ବଡ଼ ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏ ସବୁ କାମ କରିଦେବି। ଏତିକି ମସଲା ବାଟିବା କୋଉ ଗୋଟେ ବଡ଼ କାମ ନୁହେଁ। ଆଉ ମୁଁ ଯଦି ଏସବୁ କଲେ ମା ଖୁସି ହେଉଛନ୍ତି, ତାହେଲେ ମୁଁ ନିଶ୍ଚୟ କରିବି।
ଏବେ ଏ ଲଙ୍କା ଗୁଣ୍ଡରେ ତତେ ମୁଁ ନାଲି ଯଦି ନ କରିଦେଇଛି, ତାହେଲେ ମୋ ନାଁ ଲୋପାମୁଦ୍ରା ନୁହଁ।